ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ସୁନା ଖଚିତ ଆଇଫୋନ୍ ହଜାଇଲେ ଉର୍ବଶୀ। ବିଶ୍ୱକପର ବହୁ ପ୍ରତୀକ୍ଷିତ ମହାଲଢ଼େଇରେ ମହାବିଜୟ ହାସଲ କରିଛି ଭାରତ। ତେବେ ଗତକାଲି ରାତିରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ବଲିଉଡର ସୁନ୍ଦରୀ ଅଭିନେତ୍ରୀ ଉର୍ବଶୀ ରାଉତେଲା ଆସିଥିଲେ। ଏହି ସମୟରେ ଅଭିନେତ୍ରୀଙ୍କ ସହ ଏକ ବଡ଼ ଘଟଣା ଘଟିଛି। ବାସ୍ତବରେ ଅଭିନେତ୍ରୀଙ୍କ ଆଇଫୋନ୍ ଷ୍ଟାଡିୟମରେ ହଜିଯାଇଛି। ସେ ନିଜେ ସୋସିଆଲ ମିଡିଆରେ ଏ ବାବଦରେ ସୂଚନା ଦେଇଛନ୍ତି। ବାସ୍ତବରେ ଗତକାଲି ରାତିରେ ଉର୍ବଶୀ ରାଉତେଲା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳ ଦେଖିବାକୁ ଯାଇଥିଲେ। ଆଉ ମ୍ୟାଚ୍ ସମୟରେ ଅଭିନେତ୍ରୀଙ୍କ 24 କ୍ୟାରେଟ ସୁନା ଖଚିତ ଆଇଫୋନ୍ ଷ୍ଟାଡିୟମରେ ହଜିଯାଇଥିଲା। ଉର୍ବଶୀ ତାଙ୍କ ଟ୍ୱିଟରରେ ଏହି ସୂଚନା ଦେଇଛନ୍ତି, ଯେଉଁଥିରେ ସେ ଅହମ୍ମଦାବାଦ ପୋଲିସକୁ ଟ୍ୟାଗ୍ କରି ଲେଖିଛନ୍ତି, "ମୋର 24 କ୍ୟାରେଟ ଆଇଫୋନ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହଜିଯାଇଛି। ଦୟାକରି ଯଦି କେହି ଏହା ପାଆନ୍ତି, ତୁରନ୍ତ ଯୋଗାଯୋଗ କରନ୍ତୁ।" ବର୍ତ୍ତମାନ ଅଭିନେତ୍ରୀ ଏହି ପୋଷ୍ଟକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ସେୟାର କରିଛନ୍ତି। ଏହା ପୂର୍ବରୁ ଉର୍ବଶୀ ରାଉତେଲା ଷ୍ଟାଡିୟମରୁ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ଭାରତ ବିଜୟ ଆଡ଼କୁ ଗତି କରୁଥିବା ଦେଖି ସେ ବହୁତ ଖୁସି ଥିଲେ। କିନ୍ତୁ ଏହାପରେ ତାଙ୍କ ମୋବାଇଲ ହଜିଯାଇଥିଲା।